ଜ଼ିଲ୍ଲା ମହିଳା ମୋର୍ଚ୍ଚାର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ। ଜଗତସିଂହପୁର ପୌରାଞ୍ଚଳସ୍ଥିତ ଶାରଦା ମଣ୍ଡପଠାରେ ଆଜି ଜ଼ିଲ୍ଲା ମହିଳା ମୋର୍ଚ୍ଚା ପକ୍ଷରୁ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଜ଼ିଲ୍ଲା ମହିଳା ମୋର୍ଚ୍ଚାର ସଭାପତି କୃଷ୍ଣା ମହାନ୍ତି ଅଧ୍ୟକ୍ଷତା କରିଥିଲେ। ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଜାତୀୟ କାର୍ଯ୍ୟକାରିଣୀ ସଦସ୍ୟା ଶ୍ରୀମତୀ ନନ୍ଦା ଡଗଲ, ବିଜେପି ଜିଲ୍ଲା ସଭାପତି ସତ୍ୟବ୍ରତ ମହାପାତ୍ର, ପୂର୍ବତନ ସାଂସଦ ବିଭୁପ୍ରସାଦ ତରାଇ, ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ବିଜେପି ନେତା ତଥା ଆଇନଜୀବୀ ରାଜକିଶୋର ବେହେରା, ବାଲିକୁଦାର ବରିଷ୍ଠ ବିଜେପି ନେତା ଶିବବ୍ରତ ଦାସ, ଉପରେନ୍ଦ୍ର ନାଥ ବିଶ୍ୱାଳ, ରାଜ୍ୟ ମହିଳା ସଭାନେତ୍ରୀ ବିଜୟଲକ୍ଷ୍ମୀ ଦାସ, ବାଲିକୁଦା ଏରସମା କାର୍ଯ୍ୟକାରିଣୀ ସଦସ୍ୟ ସଞ୍ଜୟ ମହାନ୍ତି, ଲିଙ୍ଗରାଜ ଲେଙ୍କା, ବିଜେପି ମିଡିଆ ସେଲ୍ ଅଧ୍ୟକ୍ଷ ଗଣେଶ ପ୍ରସାଦ ମହାନ୍ତି। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ପଞ୍ଚାୟତର ସଭ୍ୟ ସଭ୍ୟାମାନେ ଜିଲ୍ଲା ବିଜେପି କାର୍ଯ୍ୟକାରିଣୀ ବୈଠକରେ ଯୋଗ ଦେଇଥିଲେ। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
କୃଷ୍ଣା ମହାନ୍ତି, ଜଗତସିଂହପୁର ମହିଳା ମୋର୍ଚ୍ଚା ଜିଲ୍ଲା ସଭାନେତ୍ରୀ। ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ହେଇଛି, ଆମର ଏଠି ଆସିଛନ୍ତି ରାଜସ୍ଥାନରୁ ଆମର ନ୍ୟାସନାଲ ଏକ୍ଜିକ୍ୟୁଟିଭ ନନ୍ଦା ଡଗଲାଜୀ। ଏଠିର କାର୍ଯ୍ୟକ୍ରମ ହେଲା ପ୍ରତ୍ୟେକ ବିଧାନସଭା ମଣ୍ଡଳରେ ସିଏ ସବୁ କାର୍ଯ୍ୟକର୍ତ୍ତାଙ୍କୁ ଭେଟିବେ, ତୃଣମୂଳ ସ୍ତରରେ ସମସ୍ତଙ୍କ ସହିତ ମିଶିବେ। ଏଠି କାହିଁକି ଆମର 22 ବର୍ଷ ହେଲାଣି ଜଣେ ଶାସନ କରିଚାଲିଛି, ତା ଉପରେ ସେ ଆଲୋଚନା ପର୍ଯ୍ୟାଲୋଚନା କରିବେ ଏବଂ କେମିତି ତୃଣମୂଳ ସ୍ତରରୁ ଆରମ୍ଭ କରିକିରି ସାରା ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟ ଆଗକୁ ବଢ଼ିବ ଏବଂ ମୋଦିଙ୍କର ବାର୍ତ୍ତାକୁ ଘରେ ଘରେ ପହଞ୍ଚାଇବେ। ଆଗାମୀ ଦିନରେ ଆମେ ଏଠି କିଭଳି ଭାବରେ ସରକାର ଗଠନ କରିବୁ ସେ ବିଷୟରେ ଆଜି ନନ୍ଦାଜୀ ଆମ ପାଖରେ ଅଛନ୍ତି ଏବଂ ଆମକୁ ସେଇ ମାର୍ଗ ଦେଖାଇବେ। ଏବଂ ଆଜିର କାର୍ଯ୍ୟକ୍ରମ ଏଠି ଯେଉଁ ମହିଳାମାନଙ୍କୁ ରଖିଛୁ ଆମେ ଆଜି ସେମାନଙ୍କ ସହିତ ଭେଟିବେ ଏବଂ ପ୍ରତ୍ୟେକ ବିଧାନସଭା ନିର୍ବାଚନ ମଣ୍ଡଳୀରେ 2 ଦିନ ପାଇଁ ଆସିଛନ୍ତି, 20, 21। ଏଠି ସବୁ ନିର୍ବାଚନ ମଣ୍ଡଳୀରେ ସିଏ କାର୍ଯ୍ୟକ୍ରମ କରିକିରି ପୁଣି ଫେରିବେ।
मैं नंदा डगला, राष्ट्रीय कार्यकारिणी सदस्य, हरियाणा प्रभारी, महिला मोर्चा से आई हूँ। और अभी भारतीय जनता पार्टी ने एक नया और एक अच्छा स्वरूप तैयार किया है, जिसमें हर एक महिला मोर्चा कार्यकर्ता को और पार्टी के पदाधिकारियों को प्रवास करना है हर प्रदेश में लगभग, जहां हमारी सरकार है और जहां नहीं है वहां दोनों जगह पर। और ये अभी हमारा 2 दिवसीय दौरा रहेगा, जिसमें आज से शुरू हुआ है। हमारी बहनों का हर ज़िले के अंदर प्रवास करेंगी, वहाँ की महिलाओं से, वहाँ के कार्यकर्ताओं से मिलेंगे और उनकी समस्या भी जानेंगे और आगे भविष्य में संगठन को कैसे मजबूत किया जाए उसके बारे में यहाँ पर एक चर्चा होगी। क्षेत्र के अनुसार वहाँ पे कैसे संगठन को तैयार किया जाए ऐसी चर्चा होगी। वहाँ की जो समस्याएं हैं जो भविष्य में हम लोग सुधार सकते हैं अगर हमारी सरकार आती है तो, और कौन सी और योजना बना सकते हैं ताकि यहाँ के लोगों को, यहाँ के आम नागरिक को, यहाँ की जनता को, यहाँ की महिलाओं को, माता को, बहनों को फ़ायदा पहुँचे, उसके लिए हम लोग ये प्रवास कर रहे हैं। और सेवक हैं हम लोग तो भारतीय जनता पार्टी के, हमारी सेवा देने के लिए आए हैं। और उम्मीद करती हूँ कि उड़ीसा के सभी जितने भी मेरे कार्यकर्ता हैं वो अपनी बात भी रखेंगे और एक नया आयाम तय करेंगे और भविष्य में बहुत सारे कार्यक्रम और होंगे यहाँ पर।
ଦେଖନ୍ତୁ, ଆଜି ଆମ ସମଗ୍ର ରାଜ୍ୟରେ ଯେଉଁ 36ଟି ସାଂଗଠନିକ ଜିଲ୍ଲା ଅଛି, ପ୍ରତି ଜିଲ୍ଲାକୁ ଆମର ଜାତୀୟ ମହିଳା ମୋର୍ଚ୍ଚା ଦ୍ୱାରା ଆଜି ପ୍ରତ୍ୟେକ ଜିଲ୍ଲାକୁ ଯେଉଁଭଳି ଭାବରେ ଲିଡରସିପ୍ କି ପଠା ହେଉଛି, ଏହାର ଉଦ୍ଦେଶ୍ୟ ହେଉଛି କିଭଳି ଭାବରେ ସଂଗଠନକୁ ମଜବୁତ କରାଯାଇପାରିବ। ବିଶେଷ ଭାବରେ ଯେଉଁଭଳି ଭାବରେ କେନ୍ଦ୍ର ସରକାରଙ୍କର ନାରୀ ସଶକ୍ତିକରଣ ପାଇଁ ବିଭିନ୍ନ ଯୋଜନା ନିଆଯାଇଛି, ଏଠି ବେଟି ବଚାଓ ବେଟି ପଢ଼ାଓ କାର୍ଯ୍ୟକ୍ରମ ସହିତ କିଭଳି ଭାବରେ ମହିଳାମାନଙ୍କର ଉନ୍ନତି କଳ୍ପେ ଯେଉଁଭଳି ଭାବରେ କେନ୍ଦ୍ର ସରକାର ଯୋଜନା କରିଛନ୍ତି, ଆମର ଆଦରଣୀୟ ପ୍ରଧାନମନ୍ତ୍ରୀ ଯୋଜନା କରିଛନ୍ତି, ତାକୁ ମହିଳାମାନଙ୍କ ପାଖରେ ପହଞ୍ଚାଇବା ଏବଂ ମହିଳାମାନେ ହେଉଛନ୍ତି ପ୍ରକୃତରେ ଗୋଟିଏ ଶକ୍ତିର ମେରୁଦଣ୍ଡ। ତେଣୁ ଭାରତୀୟ ଜନତା ପାର୍ଟିକି ସଶକ୍ତ କରିବା, କ୍ରିୟାଶୀଳ କରାଇବା, ଏଥିପାଇଁ ମହିଳାମାନଙ୍କର ଅନେକ ଅବଦାନ ରଖିବାର ଆବଶ୍ୟକତା ଅଛି। ସେହି ଦୃଷ୍ଟିକୋଣରୁ ଜାତୀୟ ମହିଳା ମୋର୍ଚ୍ଚା ଦ୍ୱାରା ବର୍ତ୍ତମାନ ସମଗ୍ର ଓଡ଼ିଶାର ମହିଳାମାନଙ୍କୁ କିଭଳି ଭାବରେ ଭାରତୀୟ ଜନତା ପାର୍ଟିକି ଆକର୍ଷିତ କରାଯାଇପାରିବ, ସଂଗଠିତ କରାଯାଇପାରିବ ଏବଂ ଭାରତୀୟ ଜନତା ପାର୍ଟି ମହିଳାମାନଙ୍କ ଶକ୍ତିରେ କିଭଳି ଭାବରେ ଆହୁରି ଶକ୍ତିଶାଳୀ ହେବ, ସେଥିପାଇଁ ବର୍ତ୍ତମାନ ଆମର ଜାତୀୟ ମହିଳା ମୋର୍ଚ୍ଚାର ନେତ୍ରୀମାନେ ଆସିଛନ୍ତି। ଆଜି ସେହି ଅବସରରେ ଆମର ଜଗତସିଂହପୁର ଜିଲ୍ଲାକୁ ନନ୍ଦା ଡାଗଲା, ଯିଏ ଜାତୀୟ ମହିଳା ମୋର୍ଚ୍ଚାର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଭ୍ୟା ଅଛନ୍ତି ଏବଂ ହରିୟାଣାର ପ୍ରଭାରୀ ଅଛନ୍ତି, ସିଏ ବର୍ତ୍ତମାନ ଆମ ଗହଣରେ ଉପସ୍ଥିତ ଅଛନ୍ତି ଏବଂ ସେହି ଅନୁସାରେ ଆମର ଜଗତସିଂହପୁର ଜିଲ୍ଲାର ଯେଉଁମାନେ ମହିଳା ନାରୀ ନେତ୍ରୀମାନେ ଅଛନ୍ତି, ସେମାନଙ୍କୁ ନିମନ୍ତ୍ରଣ କରାଯାଇଛି, ତାଙ୍କୁ ସିଏ ମାର୍ଗଦର୍ଶନ କରିବେ।